ପଞ୍ଚଭୂତରେ ବିଲୀନ ହେଲା ଜବାନଙ୍କ ମରଶରୀର। ଜବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କୋଣାର୍କ କାଦୁଆ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପଡ଼ାର ଭାରତୀୟ ସେନାରେ କାର୍ଯ୍ୟରତ ଥିବା ନବଘନ ବେହେରାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଶୁକ୍ରବାର ଗ୍ରାମ୍ୟ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜଗନ୍ନାଥପଡ଼ା ଗ୍ରାମର ନବଘନ ବେହେରା ଦୀର୍ଘ ବର୍ଷ ଧରି ଭାରତୀୟ ସେନାରେ କାର୍ଯ୍ୟ କରୁଥିଲେ। ଗତ କିଛି ବର୍ଷ ଧରି ସେ କୋଲକାତାରେ କାର୍ଯ୍ୟ କରୁଥିଲେ। ଅସୁସ୍ଥତା ଅନୁଭବ କରିବାରୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ସେନା ପକ୍ଷରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ମରଶରୀର ଅଣାଯିବା ପରେ ଶୋଭାଯାତ୍ରାରେ ନିଆଯାଇ ତାଙ୍କ ଗ୍ରାମ ଜଗନ୍ନାଥପଡ଼ାରେ ପହଞ୍ଚିଥିଲା। ସେଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ପ୍ରମୁଖ ପହଞ୍ଚି ମରଶରୀରକୁ ଶେଷ ସମ୍ମାନ ଜଣାଇଥିଲେ। ଗ୍ରାମ୍ୟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପୁଅ ନିରଞ୍ଜନ ବେହେରା ମୁଖାଗ୍ନି ଦେଇଥିଲେ। ସେନା ପକ୍ଷରୁ ସ୍ୱତନ୍ତ୍ର ଭାବେ ତୋପ ସଲାମି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ଏ କାକଟପୁର ବ୍ଲକର କାଦୁଆନୂଆ ଗ୍ରାମ ପଞ୍ଚାୟତ, କାଦୁଆନୂଆ ଗ୍ରାମ ପଞ୍ଚାୟତ ଜଗନ୍ନାଥପଡ଼ାର ଶ୍ରୀ ନବଘନ ବେହେରା, ସ୍ୱର୍ଗତ ନବଘନ ବେହେରା ତାଙ୍କର ସେନାବାହିନୀର କାର୍ଯ୍ୟରତ ଥିଲେ। ତାଙ୍କର ଦେହ ଅସୁସ୍ଥତାରୁ ତାଙ୍କର ଅକାଳ ବିୟୋଗ ଘଟିଛି। ଆମେ ଆଜି ବ୍ଲକ ଚେୟାରମ୍ୟାନ୍ ଶ୍ରୀଧର ନାୟକ ମୋ ସାଙ୍ଗରେ ଅଛନ୍ତି, କାକଟପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀଧର ନାୟକ ଅଛନ୍ତି, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ଜନପ୍ରତିନିଧିମାନେ ଅଛନ୍ତି, ଏ ଗାଁର ଭଦ୍ର ବ୍ୟକ୍ତିମାନେ ଅଛନ୍ତି। ଆମେ ସମସ୍ତେ ଆଜି ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗାଁକୁ ସେ ବୁଲିଥିଲେ। ତାଙ୍କର ପଞ୍ଚଭୂତରେ ଆଜି ତାଙ୍କ ଲୀନ ହେଲେ। ତେଣୁକୁ ମୁଁ ଏତିକି କହିବି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।